ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ପୁରା ଥକିଗଲି, କାହିଁକିନା ମାନେ ତିନି ମହଲା ଉପରକୁ ଆସିଲି। ଘରେ ଟିକେ ଲାଇନ୍ ନଥିଲା ତ ଉପରକୁ ଆସିଲି, କ୍ଲିଅର୍ ଆସିନଥିଲା ବୋଲି। ଆସିଲା ଭିତରେ ପୁରା ଥକାମି, ଦେଖୁଥିବେ ଗୋଟେ ଟାଇପ୍ର ପୁରା ଥକିଗଲିଣି। ରିଲାକ୍ସ। ତ ଆଜି ଦିଦି, ଏବେ ଦିଦିଙ୍କ ଘରୁ ମୁଁ ଆସିଥିଲି। ମଝିରେ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଦେହ ଭଲ ନଥିଲା, ଅସୁସ୍ଥ ଥିଲା। ତ ଦିଦିଙ୍କ ଘରୁ ଆସିଛି। ତ ଏଇଠୁ ପାଖରେ ବାଳକୁମାରୀ ଅଛନ୍ତି, ତ ତାଙ୍କୁ ଏବେ ମୁଁ ବାହାରୁଛି ଦର୍ଶନ କରିବା ପାଇଁ, କାହିଁକିନା ଯାଇଥିଲି ଆଗରୁ, ବଟ୍ ମୁଁ ଜାଣିନଥିଲି ଯେ ଦିଦିଙ୍କ ଘର ପାଖରେ ବାଳକୁମାରୀ ଅଛି, ବହୁତ ପାଖରେ। ତ ଏବେ ବାହାରୁଛି ଯିବା ପାଇଁ। ତ ଆପଣମାନେ ମୋ ସହିତ ଏମିତି ହିଁ କନେକ୍ଟ ରୁହନ୍ତୁ, ପୁରା ଭିଡ଼ିଓ ମୋର ଦେଖନ୍ତୁ। ମୁଁ ବାଳକୁମାରୀ ଯିବି, ଆପଣଙ୍କୁ ପୁରା ମନ୍ଦିର ଦେଖେଇବି। ତ ଏବେ ମୁଁ ଯାଉଛି, ଘର ତଳକୁ ଯାଉଛି, ଚାଲନ୍ତୁ। ଧରିବି ଆସିଛି, କାହିଁକିନା ମାଙ୍କଡ଼ ଅଛି ଏଇଠି, ବହୁତ ହି ମାଙ୍କଡ଼ ଅଛି, ତ ସେଥିପାଇଁ। ଗେଲୁର ପାପା କ'ଣ କରୁଛୁ ବାବା?
ଛୋଟର କଣ ଅଛି?
ଏଇଠି ଦେଖାଉଛି ଛୋଟୁ, ଏଇଠି ହାଇ କରିଦିଅ, ଟାଟା କରିଦିଅ, ଟାଟା। ବାଳକୁମାରୀ ଯିବା ପାଇଁ ତ ବାବା ଦେଖନ୍ତୁ ଆଗରୁ ବସିଛନ୍ତି, ଆଉ ଆମ ଝିଅ
ଛୋଟୁ, ହାଇ କରିଦିଅ ଛୋଟୁ, ହାଇ।
ଘାଟି ରାସ୍ତାକୁ ପଳେଇ ଆସିଲୁଣି ବାଳକୁମାରୀର, ଦେଖନ୍ତୁ। ଆଜି ବହୁତ ହି ଖୁସି ଅଛି, କାହିଁକିନା ଠାକୁରଙ୍କର ଦର୍ଶନ ହବ। ମୁଁ ବୋଧେ ଦର୍ଶନ କରିଥିଲି ଆଜିକି 3 ବର୍ଷ ହେଇଗଲାଣି। 3 ବର୍ଷ ପରେ ପୁଣି ଆମେ ଦୁଇ ଜଣ ମିଶିକି ଆସିଛୁ, କାହିଁକି ମାଆଙ୍କ ଯୋଉ
ଚେଞ୍ଜ କରିଦବ।
ବାବା।
ସେଇଠି ସେତିକି ଟିକେ ଘାଟିଲା ତ।
ହଁ, ଏବେ ହେଇଗଲା ନା?
ଟାଟା ଟାଟା କରିଦିଅ ବେଟା, ବାଇ ବାଇ କରିଦିଅ, ବାଇ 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 ବାଇ।
ଆଉ ଥରେ ଏଇଟା ଟିକେ। ଯେଉଁମାନେ ବାଳକୁମାରୀ ଆସିନାହାନ୍ତି, ନିହାତି ଭାବରେ ଥରେ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ। ମା ଆପଣଙ୍କୁ ବହୁତ ହି ଭଲରେ ମାନେ ରଖନ୍ତୁ। ଆଉ ମୁଁ ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଯିବା ଏବେ ଘାଟି ରାସ୍ତାରେ। କେତେ ବଡ଼ ଘାଟି! ଆମ ଗାଡ଼ି ବି ସ୍ଲୋ ହେଇଗଲାଣି, କାହିଁକିନା ଏଇଟା ବଡ଼ ଘାଟି ବୋଧେ, ନାଇଁ କି ଧନ? ଫାଇନାଲି ଆମେ ମାଆଙ୍କ ପାଖାପାଖି ପହଞ୍ଚି ଗଲୁଣି। ଏବେ ପଳେଇ ଆସିଲୁଣି ମାଆଙ୍କ ପାଖକୁ। ଦେଖନ୍ତୁ, ବହୁତ ହି ବଡ଼ ଘାଟି ଉପରେ ଆସିବାଟା ବି ମାନେ ବହୁତ ହି କଷ୍ଟ। ଠାକୁରଙ୍କ ଆଶୀର୍ବାଦରେ ଆମେ ପଳେଇ ଆସିଲୁ। ଅନ୍ଧାର ହେଉଛି। ମାଆଙ୍କ ଡୋରି ଲାଗିଛି ମାନେ ପଳେଇ ଆଇଲେ, ଦେଖୁଛ ନା? ଏପଟେ କୁଆଡ଼େ ଆଉ ଜଙ୍ଗଲ ସୁରକ୍ଷା। ଏଠି ରୋଷେଇ ଚାଲିଛି ବୋଧେ ସବୁ। ପଳେଇ ଆସିଲେ ମାଆଙ୍କ ପାଖକୁ। ଲାଇଟ୍ ଦେଲେଣି ବାଳକୁମାରୀରେ। କେତେ ସିଆଡ଼େ ପୁରା ପଳେଇଲେ ପୁରା ଠାକୁର। ଏଇ ତଳୁ ଆଣିଲ ହରି ପାର୍କିଂ କରିବା ପାଇଁ ଏଇଟା।
ଏଇଠି। ବେଟା, ଫୋନଟା।
ତ ଏବେ ଉପରକୁ ଯାଉଛୁ ମାଆଙ୍କ ପାଖକୁ। ଆଉ ଦେଖନ୍ତୁ ମୋ ବାବାଙ୍କୁ।
ମୋ ବାବା ଆଜି କାମ ଛୁଟି କରି ଆସିଥିଲେ। ସଣ୍ଡେ ତମକୁ କେବେ ଛୁଟି ମିଳୁଛି କି? ଗୋଟେ ଇଏର ଛୁଟି ମିଳିଲେ ଆଉ ଗୋଟେ କାମ ଗୋଟେ ଲାଗିଯାଇଥାଉଛି। ଚାଲନ୍ତୁ, ମୁଁ ଏବେ ଥକିଗଲିଣି, ଯେତେ କଥା ହେବା ସେତେ ଥକା ହିଁ ବଢ଼ିବ। ଆଗକୁ ଗଲେ ଦେଖାଉଛି ଆପଣଙ୍କୁ ଠାକୁରଙ୍କୁ।
ଦେଖନ୍ତୁ, ଗେଲୁର ଦେହ ପ୍ରବଳ ଥକିଗଲାଣି।
ତମେ ଥକିଗଲାଣି ତମ କଥା
ପାରୁଥିବେ, ଆମ ଗେଲୁ ବର୍ତ୍ତମାନ ସିଢ଼ି ଚଢ଼ି ଚଢ଼ି ଥକିଗଲେଣି। କାହିଁ ଟିକେ ଲୁକ୍ କର ଗେଲୁ।
କ'ଣ ଖାଲି ହେଇଗଲା?
ଚାଲ ବସିଲୁ ଏଇଟା, ଥକିଗଲି ପୁରା। ତଳୁ ଆସିକି ଦେଖନ୍ତୁ, ବାବା, ମୁଁ, ଝିଅ ତିନି ଜଣ ଯାକ ବସିଛୁ।
ହାଇ କରିଦିଅ ବେଟା, ହାଇ
ମାନେ ହାଇ କରିଦିଅ।
High high
ତିନି ଜଣ ଯାକ ବସିଛୁ। ଆହୁରି ମନ୍ଦିର ଉପରେ ଅଛନ୍ତି ମା, ତାଙ୍କ ପାଖକୁ ଯିବାର ଅଛି।
ହାଇ କରିଦିଅ, ହାଇ ହାଇ।
ବଡ଼ ଘାଟି, ଏତେ ଘାଟି ଉପରୁ ଚଢ଼ିକି ଆସିବାଟା। ଗେଲୁ ଚାଲି ଚାଲି ଯାଉଛି।
ତୁ ଜାଣିରେ। ଚାଲ ଚାଲ ଚାଲ।
କ'ଣ ନବା ବାବା?
ଦୀପ ନବା ନା?
ଆଣୁନ।
ନା, କଣ ଚୁଡ଼ି ଫୁଡ଼ି ନେବୁ?
ହଁ ହଁ, କ'ଣ ନବା ଟିକେ?
ଚୁଡ଼ି ଏରିଆ କଣ ନେବୁ? ଦେଖୁନୁ, ଡୋର ତିନିଟା ଦିଅ ଦୀପ।
ସାମାନ ବି ଏବେ କିଣା ହେଇଗଲା ଠାକୁରଙ୍କ ପାଇଁ।
ଫୁଲ ଗୋଟେ
ଏବେ ପଳେଇ ଆସିଲୁଣି ଠାକୁରଙ୍କ ପାଖକୁ। ଏବେ ଠାକୁରଙ୍କ କାମ ଲାଗିଛି ବୋଧେ।
ମାଙ୍କର ଏଇଠି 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 ହଉଛି, ଏଇଠି ପୂଜା ହବ ମା, ସେଆଡ଼େ ନାହିଁ।
ହଁ, ପୂଜା ଭିତରେ ହଉନି ଆଉ।
ନାଇଁ, ସେ କାମ, ମାଙ୍କର କାମ ଚାଲିଛି ତ ମାଙ୍କୁ ଏଠି ବସେଇଛନ୍ତି। ହଁ ଏକ ନିମିଷ ହବ।
20।
ହଁ, ଏଇଠି ଲଗେଇକି ସେଠି ଲଗେଇ ଦେଇନି।
ଏଇଠି ଲଗେଇବା। ହଁ, ଲଗେଇବା ପାଇଁ ଠାକୁରଙ୍କ ପାଖରେ ଦୀପ କୋଉଠି ଲାଗୁଛି? ଏଇଠି ଲାଗୁଛି ଦୀପ। ଦୀପ ଲଗୁନ। ଝିଅ ଦଉନି ଜମା ବି ଚୁଡ଼ି।
ଏଇଟା ଦିଅ, ଏଇଟା ନିଅ।
ଏଠି ବାନ୍ଧିବାର ଅଛି ଠାକୁରଙ୍କ ପାଖରେ।
ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ମାମା ବାନ୍ଧିବ। ଇସ୍
ଦିଅ ନା, ଭାଙ୍ଗିଯିବ।
ଇସ୍ ଇସ୍,
କନ୍ଦେଇ ତାକୁ ନିଅନା, କନ୍ଦେଇ ନିଅନା।
ଏଇଟା ମାମା।
ଏ ବସିଲା, ବସିଲା, ବସିଲା। ହାସ୍ ହାସ୍।
ହାଇସ୍। ଏଇଟା କଣ?
ଏବେ ଠାକୁର ଦର୍ଶନ ସରିଲା ତ ଆମେ ଏବେ ଯାଉଛୁ ଘରକୁ।
ଶୋଇବୁ ଶୋଇବୁ
ତଳକୁ ଏବେ ଓହ୍ଲୁଛୁ। ଦେଖନ୍ତୁ, ତଳକୁ ବି ପଳେଇ ଆସିଲୁ।
ବେଟା, ହାଇ କରିଦିଅ, ହାଇ କରିଦିଅ, ବାଏ ବାଏ କରିଦିଅ, ଟାଟା।
ପୁଣି ଆଉ ଥରେ କେବେ ଡୋରି ଲାଗିଲେ ଆସିବୁ ମାଙ୍କ ପାଖକୁ।
ଏଇଟା ବାଳକୁମାରୀର ପାର୍କ। ବାଳକୁମାରୀ ମାଙ୍କ ପାଖକୁ ଆସିଲା ରାସ୍ତାରେ ହିଁ ପଡୁଛି।
ତାପରେ କେହି ନାହାନ୍ତି, ଗୋଟେ ଲୋକ ନାହାନ୍ତି।
ଏ ସେଇଠି ବସି ବୁଲି ହବ ନା?
କୋଉଥିରେ?
ପିଲାଙ୍କ ପାଇଁ ଟିକେଟ୍ କରିବାକୁ ପଡୁଛି।
ପିଲାଙ୍କ ପାଇଁ।
ଆଉ ଚାଲୁନ, ଟିକେଟ୍ କରିବାକୁ ପଡୁଛି।
ଟିକେ ଟିକେ ଟିକେ
ଥାଉ, ଏଇ କ'ଣ କରିବା? ଥାଉ ଥାଉ, ଚାଲ।
ସେଇ ଟିକେ।
ହଁ, ଥାଉ ଥାଉ, ମୁଁ ଯିବି ନେବା।
ଦିଦି ଦେଖେ, ଦିଦି ଏଠି ଆ କରିଦେ।
ଘର ପାଖାପାଖି ପଳେଇ ଆସିଲୁଣି। ଆଉ ବାବାଙ୍କର ଆଜି କ'ଣ ହେଲା, ମୁଡ୍ ଅଫ୍ ଅଛି। କଣ କହୁଛ, ଫଟୋ ବାହାରି ପଡ଼ିବ। ଲକ୍ଷେ ଟଙ୍କା।
ତ ଏବେ ଆମ ଘର ପାଖାପାଖି ପଳେଇ ଆସିଲି, ବହୁତ ହି ଏକ୍ସାଇଟେଡ୍ ଅଛି। ବାବା ବାହାରେ ବସିଛନ୍ତି। ଏଇରେ ବାବା, ଟୁଇଁ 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 ଟୁଇଁ। ଏଇରେ ବାବା।
ଗଞ୍ଜେଇ ଟାଣେ ନାହିଁ।
ଆଉ ଘରେ ଦେଖନ୍ତୁ, ବହୁତ ହି ରଣଭଣ ହେଇ ପଡ଼ିଛି, କାହିଁକିନା ଘରର କାମ ସରିଲା। ଦେଖନ୍ତୁ, ଟାଇଲ୍ସ ସବୁ ପଡ଼ିଗଲା ତଳେ। ଏ ଯାକ ସବୁ ସରିନି, ଆହୁରି କଲର୍ ଦିଆହବ।
ଏସବୁ ଧୁଆ ଧୁଇ କରିବାର ଅଛି ମୋତେ ଏବେ। ଏ ଠାକୁର ଘର ଆହୁରି ହେଇନି, ହବ। ଏଇଟା କିଚେନ୍ ରୁମ୍ଟା, କେତେ କାମ ଅଛି।